ଫାଇନାନ୍ସ ହେଇଯିବ। ଆପଣ ଦିଅନ୍ତୁ 20-30 ହଜାର ଟଙ୍କା କି ମ୍ୟାକ୍ସିମମ୍ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ଏସି ଫେସି ଚାଲୁଛି?
ପ୍ରାଇସ୍ 95,999। ମାସକୁ ନାନୋ ଉପରେ ଇଏମ୍ଆଇ ସେ 3ରୁ 3.5 ହଜାର ଟଙ୍କା ହେଇପାରିବ।
ମାତ୍ର?
ଅଛି, 2023ର ଗାଡ଼ି ଅଛି। 27 ମାଇଲେଜ ଆପଣ ଗାଡ଼ିରେ କମ୍ପଲସରି ପାଇବେ ଆଜ୍ଞା। 22ର ସୁଇଫ୍ଟ ରହିଯିବ ଆପଣଙ୍କର, ସିଙ୍ଗଲ ଓନର ଗାଡ଼ି ରହିଯିବ ଆପଣଙ୍କର, ଗ୍ରେ କଲରରେ ଭିଏକ୍ସଆଇ ମଡେଲ ରହୁଛି, ଡିଜେଲ ଇଞ୍ଜିନରେ 2 ଲକ୍ଷ ଟଙ୍କା final price.
PK auto dealer part 2 video ନେଇ ଆସୁଛୁ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଜବରଦସ୍ତ କଲେକ୍ସନ୍ ରହିବ। ଛୋଟ ଗାଡ଼ିଠୁ ନେଇକି ବଡ଼ ଗାଡ଼ି ପର୍ଯ୍ୟନ୍ତ ସବୁ କଲେକ୍ସନ୍ ରହିବ। ଅଣ୍ଡର ବଜେଟ୍ କେତେ ଟଙ୍କା ଆରମ୍ଭ ହେଉଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ଜବରଦସ୍ତ କଲେକ୍ସନ୍ ରହିବ, ଆପଣଙ୍କ ପକେଟ୍ ବଜେଟ୍ରେ ମିଳିବ କି ନାହିଁ ଭିଡ଼ିଓ ସେଥିପାଇଁ କହୁଛି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ପ୍ରଳୟ ଭାଇ ଅଛନ୍ତି, ଭାଇ ଚ୍ୟାନେଲକୁ welcome କରିବା। ଭାଇ ଟିକେ କୁତୁ କୁତୁ ଆଜି ହେଉଛନ୍ତି। ଆଉ ଭାଇ ନମସ୍କାର।
ନମସ୍କାର।
କ'ଣ ଭାଇ କୁତୁ କୁତୁ ହେଉଛ, କୁହ ଟିକେ।
କ'ଣ କରିବା ଭାଇ, ଖରା ବହୁତ ଜୋର।
ଖରା ବହୁତ ହଉଛି, ନାଇଁ?
ବର୍ଷା ପଳେଇଲା, ଖରା ବହୁତ ଜୋର ହେଉଛି। ଗାଡ଼ି ବିକିବା ପାଇଁ ବହୁତ ସାରା କଷ୍ଟମର ଆସୁଛନ୍ତି, ମାନେ ନେବା ପାଇଁ ଆସୁଛନ୍ତି, ଯୋଗେଇ ହଉନି।
ଯୋଗେଇ ହଉନି।
ଖରାରେ ଦେଖି ହଉନି, କ'ଣ କରିବା?
ଏସି ଟିକେ ବସ୍ ଖୋଜୁଛନ୍ତି ଲୋକ, କଣ କରିବା?
ସବୁ ଭାଇମାନଙ୍କର ଦରକାର ଏସି ଥିବା ଗାଡ଼ି।
ହଁ, ମିଳିବ ଆଜି ବଜେଟ୍ରେ?
ବହୁତ ବଢ଼ିଆ ଗାଡ଼ି ଅଛି।
କେତେ ଷ୍ଟାର୍ଟିଂ ପ୍ରାଇସ୍ କେତେ?
ଏସି ଚିଲ୍ଡ ଏସି ପୁରା ସବୁ ପାଇବେ। ସବୁ ଗାଡ଼ି।
Starting price କେତେ?
ଷ୍ଟାର୍ଟିଂ ପ୍ରାଇସ୍ ଲକ୍ଷେ ଟଙ୍କା ଦେଇଦେବା।
ଲକ୍ଷେ ଟଙ୍କା।
ହଁ, କିନ୍ତୁ ଲାଷ୍ଟକୁ ଦେଖିବା।
ଲାଷ୍ଟକୁ ଦେଖିବା, ସସ୍ପେନ୍ସ ରହିବ ଆପଣମାନଙ୍କ ପାଇଁ। ଆଉ ଆମର ବାଟ ଟିକେ କହିଦିଅନ୍ତୁ।
ପ୍ରପର ଆପଣ ଭୁବନେଶ୍ୱର ସମ୍ ହସ୍ପିଟାଲ, ଓଲ୍ଡ ସମ୍ ହସ୍ପିଟାଲ, ଯେଉଁଟାକି ବରମୁଣ୍ଡା ସାଇଡ଼୍ରେ ଅଛି, ଗୋଲେଇ ଛକରେ ପହଞ୍ଚି ରାଇଟ୍ ଟର୍ନ ତଳକୁ ଗଡ଼ିଗଲା ପରେ ରାଇଟ୍କୁ କଟିଲା ପରେ ଲେଫ୍ଟ ସାଇଡ଼୍ ପଡ଼ିବ ପିକେ ଅଟୋ ଡିଲ୍ସ। ଯଦି ବି ନ ଜାଣିପାରୁଛନ୍ତି, ଆପଣଙ୍କର ଗୁଗଲ୍ ମ୍ୟାପ୍ରେ ଲୋକେସନ୍ ଅପଡ଼େଟ୍ ଅଛି, ମାରିକି ପିକେ ଅଟୋ ଡିଲ୍ସ ଆସିକି ଇଜିଲି ଲୋକେସନ୍ରେ ପହଞ୍ଚିପାରିବେ। ନ ଜାଣିପାରିଲେ ବି ଭିଡ଼ିଓରେ ନମ୍ବର ଶୋ ହୋଇଛି, ଆପଣ କଲ୍ କଲେ ଆପଣ ଇଜିଲି ଲୋକେସନ୍ ହ୍ୱାଟ୍ସଆପ୍ରେ କରିଦେବା।
ଭାଇ ବାଟ କହିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ ୱାର୍କିଂ ଆୱାରରେ। ବେଶୀ ଡେରି କରିନି, କଲେକ୍ସନ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଦେଖିବା, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପ୍ରଥମ ପସନ୍ଦ ସୁଇଫ୍ଟ। ସୁଇଫ୍ଟ ପୁଣି ନୂଆ ସେପ୍ର ଅଛି, ଜେଡ୍ ଏକ୍ସ I ରହିବ। ଭାଇ, କୋଉ ଇୟର ଏଇଟା?
ଗାଡ଼ି 2021ର ମଡ଼େଲ ରହିଯିବ, 34,000 ଗାଡ଼ି ଜେନ୍ୟୁନ୍ ରନିଂ କରିଛି ୱିଥ୍ କମ୍ପାନୀ ହିଷ୍ଟ୍ରି ସହିତ। ପ୍ରାଇସ୍ ବଢ଼ିଆ ଅଛି ଆପଣଙ୍କର, ମାନେ ମାର୍କେଟରୁ ବଢ଼ିଆ ପ୍ରାଇସ୍ କରେଇକି ଦିଆହେବ। 5,99,999 ଟଙ୍କା ରଖାହେଇଛି, ଆସିଲା ପରେ ନେଗୋସିଏସନ୍ ହେଇପାରିବ।
ହେଇପାରିବ ଜାଗା ମୁଣ୍ଡରେ ନାଇଁ?
ଜାଗା ମୁଣ୍ଡରେ। ଆଉ ଜେଡ୍ ଏକ୍ସ I model ରହିଯାଉଛି। ଟପ୍ ଆଣ୍ଡ ଟପ୍ ମଡ଼େଲରେ ଆପଣ ଗାଡ଼ି ଘରକୁ ନେଇକି ଯାଇପାରିବେ, ଗୋଟେ ବଢ଼ିଆ ଗାଡ଼ିଟେ।
ଆଉ ଆମର ଭାଇ ବୁକିଂ କରି କେତେ ଦିନ କ'ଣ ଗାଡ଼ି ହୋଲ୍ଡ କରି ରଖିବ?
ବୁକିଂ କରି ଆପଣ ମ୍ୟାକ୍ସିମମ୍ 2ରୁ 3 ଦିନ ହୋଲ୍ଡ କରି ରଖିପାରିବେ। ତା ଭିତରେ ଆପଣ ଯଦି ଫାଇନାନ୍ସ କରୁଛନ୍ତି ତ ଆପଣ ଫାଇନାନ୍ସ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଆଉ ଯଦି ଆପଣ କ୍ୟାସ୍ ନେଉଛନ୍ତି ତ ନେବାକୁ ପଡ଼ିବ। ଯଦି ନ ନେଉଛନ୍ତି ଦେନ୍ ବୁକିଂ କରି ଅଧିକ ଦିନ ପକେଇବେ ନାହିଁ। ଆଉ ଯଦି ବି ବୁକିଂ କରି ଅଧିକ ଦିନ ପକେଇଛନ୍ତି ତ ହେଭି ଆମାଉଣ୍ଟ ବୁକିଂ ଦେଲେ ତାହେଲେ ରହିବ।
ଆଜ୍ଞା, ସୁଇଫ୍ଟ ଦେଖିଲେ, ଏବେ ଦେଖିବା ତା ବଡ଼ ଭାଇ ସିଆଜ୍। ମାରୁତି ସୁଜୁକିର ସିଆଜ୍ ଅଛି, ଜେଡ୍ ଏକ୍ସ ନା କ'ଣ ଏଇଟା?
ସୁଇଫ୍ଟ ତ ଆଜି ବର୍ଷା କରିବା, ଖାଲି ସୁଇଫ୍ଟ ପଳେଇଗଲାଣି ଦୁଇଟା ଖଣ୍ଡେ ସୁଇଫ୍ଟ।
ଆହୁରି ଅଛି?
ଆହୁରି ଅଛି।
ଲାଇନ୍ ହେଇକି ଥୁଆ ହେଇଛି ଆଉ ନାଇଁ। ସିଆଜ୍ଟା ବି କୋଉ ଇୟର?
ସିଆଜ୍ ରହିବ ଆପଣଙ୍କର 2015 ଗାଡ଼ି ରହୁଛି, ଜେଡିଆଇ ପ୍ଲସ୍ ମଡ଼େଲ ରହିବ, ଡିଜେଲ ମଡ଼େଲ ଆପଣ ପାଇବେ। ଟପ୍ ଆଣ୍ଡ ଟପ୍ ମଡ଼େଲରେ ପାଉଛନ୍ତି, ଯେମିତିକି ଆପଣଙ୍କର ଡିସପ୍ଲେ କ୍ୟାମେରା ସହିତ alloy wheel, push button start, projector headlamp, rear wiper, defogger, ଗାଡ଼ିରେ ସବୁ ପ୍ରକାରର ଆପଣ ସୁବିଧା ପାଇଯିବେ ଟପ୍ ମଡ଼େଲ ଯେହେତୁ। ତ ପ୍ରାଇସ୍ ରଖାହେଇଛି ଆପଣଙ୍କର 4,10,000 ଟଙ୍କା। ଆସିଲା ପରେ ନେଗୋସିଏସନ୍ କିଛିଟା କରେଇକି ଦେଇପାରିବେ। ରିଫାଇନାନ୍ସ କରିବା ଚାହୁଁଛନ୍ତି ଯଦି 70ରୁ ଲକ୍ଷେ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, କରେଇକି ଦେଇଦେବା ରିଫାଇନାନ୍ସ।
କେତେ ସମୟ ଭିତରେ ହେବ ଭାଇ?
ସିବିଲ୍ ଭଲ ଥିବ, ଯଦି ପାଖ ଲୋକେସନ୍ ହେଇଥିବ 100 କିଲୋମିଟର ଡିଷ୍ଟାନ୍ସ ଭିତରେ, ଦେନ୍ 2 ଦିନ ଭିତରେ କରେଇଦେବା। ଆଜି ଲଗ୍ଇନ୍ କଲେ କାଲି ଦେଇଦେବା ଡେଲିଭରି। ଆଉ ଯଦି ଦୂର ଲୋକେସନ୍ ହେଉଛି, 3 ଦିନ ଦିଅନ୍ତୁ ହାତରେ, 3-4 ଦିନ ଭିତରେ କରେଇକି ଦେଇଦେବା।
ଆଉ ଆମର ସୁଇଫ୍ଟ ଯେନ୍ ଭାଇ କହୁଥିଲେ ମାଳ ଗରିବରେ ରଖୁଛନ୍ତି। ନେକ୍ସଟ ଦେଖିବା, ଆଉ ଗୋଟେ କଲର୍ ଅପସନ୍ ଅଛି, ଭୁବନେଶ୍ୱର 6085। ଭାଇ, କୋଉ ଇୟର ଇଏ?
22ର ସୁଇଫ୍ଟ ରହିଯିବ ଆପଣଙ୍କର, ସିଙ୍ଗିଲ୍ ଓନର ଗାଡ଼ି ରହିଯିବ ଆପଣଙ୍କର, ଗ୍ରେ କଲର୍ରେ ଭିଏକ୍ସଆଇ ମଡ଼େଲ ରହୁଛି, 6,30,000 ଟଙ୍କା ନେଗୋସିଏବଲ୍ ପ୍ରାଇସ୍।
ଜାଗା ମୁଣ୍ଡକୁ ଆସି କାଟିକି ନେଇପାରିବେ। 6.30 ଅଛି, ଭୁବନେଶ୍ୱର ଗାଡ଼ି। ନେକ୍ସଟ ଦେଖିବା ଭିଏକ୍ସଆଇ ଆପଣମାନଙ୍କ ପାଇଁ ଓଲ୍ଡ ଜେନେରେସନ୍ ସୁଇଫ୍ଟ ରହିଯାଉଛି। ଭାଇ, କୋଉ ଇୟର ଏଇଟା?
16ର ଭଳିଆ ଲାଗୁଛି, ହଁ, 16 ତ।
16ର। ଆଉ ଆମର କ'ଣ ଏଇଟା ଆମର ଟପ୍ ମଡ଼େଲଟା କି?
ଟପ୍ ମଡ଼େଲ ଭଳିଆ ତ ଲାଗୁଛି, କିନ୍ତୁ ଟପ୍ ନୁହଁ।
ନୁହଁ?
ନା।
ଆଖି ଧୋକା ଖାଇଯାଉଛି ନାଇଁ?
ଧୋକା ଖାଇବ, କାରଣ ଆଲୟ ହ୍ୱିଲ୍ ଫାଲୟ ଲାଗିଯାଇଛି। ଗ୍ଲୋରି ମଡ଼େଲ ରହିବ, 2016ର ଭିଏକ୍ସଆଇ ମଡ଼େଲ ରହୁଛି, ପେଟ୍ରୋଲ ଇଞ୍ଜିନ୍ ଆପଣ ଗାଡ଼ି ପାଇବେ। ମାଇଲେଜ ବି କମ୍ପ୍ରମାଇଜ କରିବେନି, 18-20 ମାଇଲେଜ ଆପଣ ପାଇଯାଉଛନ୍ତି ପାଖାପାଖି।
ମାଣିଆ କେତେ?
ମାଣେ?
ହଁ।
4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଆଉ କଟିବ ନା ଫାଇନାଲ୍ ଏଇଟା?
ଆସ, ଦେଖିବା ଆଉ କଷ୍ଟମରଙ୍କ ମୁଡ୍ ଦେଖିକି ଆମେ।
ମୁଡ୍ ଦେଖିକି ନାଇଁ, କେତେ ହେଇପାରିବ ନାଇଁ?
ହଁ, ଆସନ୍ତୁ।
ଆଉ ଆମର ଡିପି ସେ 70-80 ହଜାର, ଲକ୍ଷେ ନା କେତେ?
70-80 ହଜାର କରିଦେବା। ହଁ, ଲକ୍ଷେ ଟଙ୍କା ଦବା ଦରକାର ନାହିଁ ଏତେ।
ଦରକାର ନାହିଁ। ଏକ୍ସେଣ୍ଟ ଅଛି ଆପଣମାନଙ୍କ ପାଇଁ, ପୁଣି ଟପ୍ ମଡେଲ, ବେସ୍ ନୁହଁ କି ମିଡିଲ୍ ନୁହଁ, ପୁରା ଟପ୍ ମଡେଲ।
ହଁ, ଟପ୍ ମଡେଲ ଯେ ସୁଇଫ୍ଟ ସରିନି, ସୁଇଫ୍ଟ ଏଠି ଅଛି, ପୁଣି ଏଠି ବି ଅଛି।
ଲାଇନ୍ ଲାଗିଛି।
ଲାଇନ୍ ଲାଗିଛି, କିନ୍ତୁ ଏକ୍ସେଣ୍ଟ ଦେଖିଦିଅ ଭିତରେ।
ଏକ୍ସେଣ୍ଟ ହେଇ କୋଉ ଇୟର?
ଏକ୍ସେଣ୍ଟ ଅଛି, 2014ର ଗାଡ଼ି ଅଛି, ଡିଜେଲ ରହିବ, ପୁରା ଟପ୍ ମଡେଲ। ଆପଣ push button, alloy wheel, display camera, ନୂଆ ସିଟ୍ କଭର ସବୁ ପୁରା ପୁରା ଇନବିଲ୍ଡ ଅଛି। 3.5 ଲକ୍ଷ ଟଙ୍କା, ଆସିଲେ ଡିସକାଉଣ୍ଟ ହବ।
ଆହୁରି କଟିବ?
ରିଫାଇନାନ୍ସ ବି ହବ।
ହବ?
ହବ।
କେତେ ଟଙ୍କା ଦେବା କୁହନ୍ତୁ?
ହଁ, ଦିଅ 60-70।
ହବ?
ହଁ।
ଭାଇ, ଆମର ଗାଡ଼ି ଯଦି କହିବା ପିକେ ଅଟୋ ଡେଲିଭରି ନେଉଛେ, ଡେଲିଭରି ଯେମିତି ହେଉଛି ଆମର ଟେରାନୋଟା, କ'ଣ ସବୁ ଡେଲିଭରି ବେଳେ କରିକି ଦିଅନ୍ତି?
ଡେଲିଭରି ବେଳେ ଭାଇ ନେଲେ ଗାଡ଼ି, ଟେରାନୋ ଗାଡ଼ି, ଯାହା ଯାହା ରିକ୍ୱାରମେଣ୍ଟ ଥିଲା ଭାଇ କହିଲେ ମୋତେ, ପ୍ରାଇସ୍ ଫାଇନାଲ କଲେ, 2.5 ଲକ୍ଷ ଟଙ୍କା ପ୍ରାଇସ୍ ଆମର ଫାଇନାଲ ହେଲା ଗାଡ଼ି। ତ ଗାଡ଼ି ଦେହରେ ତାଙ୍କର ରିକ୍ୱାରମେଣ୍ଟ ଥିଲା, ମ୍ୟୁଜିକ୍ ବାଜୁନଥିଲା, ମ୍ୟୁଜିକ୍ଟା ତାଙ୍କର ଆଣ୍ଡ୍ରଏଡ୍ ଡିସପ୍ଲେ ସହିତ କ୍ୟାମେରା ମଧ୍ୟ ଗାଡ଼ିରେ ଲାଗିଲା। ପଛପଟ ଗୋଟେ ହାଇଡ୍ରୋଲିକ୍ କାମ କରୁନଥିଲା, ହାଇଡ୍ରୋଲିକ୍ ମଧ୍ୟ ତାଙ୍କୁ ଗୋଟେ ନୂଆ ଦୁଇଟାଙ୍କ ସ୍ଲଟ୍ ହାଇଡ୍ରୋଲିକ୍ ଡିକିର ତାକୁ ନୂଆ ଦୁଇଟାଙ୍କ ଲଗା ହେଲା। ଆଉ ଗାଡ଼ିର ଲାଇଟ୍ର ପ୍ରୋବ୍ଲେମ୍ ଥିଲା, ଲାଇଟ୍ ବି ସବୁ ସର୍ଟ ଆଉଟ୍ ହେଲା। ବାକି ସବୁ ଅପଡେଟ୍ କରେଇକି, ପଲିସ୍ କରେଇକି ଗାଡ଼ି ହ୍ୟାଣ୍ଡ ଓଭର ହେବ ଏବେ ଗାଡ଼ି।
ସେତିକି ବଜେଟ୍ ନାଇଁ?
ତ ସେଇ ବଜେଟ୍ରେ ସବୁ କରେଇକି ଦିଆହେଇଛି, ତା ସହିତ ଇନ୍ସୁରାନ୍ସ ମଧ୍ୟ କରେଇକି ଦିଆହେଇଛି।
ଦିଆହେଇଛି।
ହଁ, ଆଉ ଓନରସିପ୍ ମଧ୍ୟ ଫ୍ରି ରହିବ।
ତାହେଲେ ହାପି କଷ୍ଟମର।
ଆଉ କେତେ ଫାସିଲିଟି ଦବା କଷ୍ଟମରକୁ?
ସବୁ ତ ଦିଆ ସବୁ ଆଉ।
ହଁ, କିନ୍ତୁ ହଁ, ଯଦି ଆପଣ ଆସି ଦେଖୁଛନ୍ତି ଗାଡ଼ିରେ ଏଇ ରିକ୍ୱାରମେଣ୍ଟ ଅଛି, ଆପଣ ଫାଷ୍ଟ ଆମକୁ କହିବେ କି ନା ଏଇ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ଆମେ ଗାଡ଼ି ରେଟ୍
ହଲ୍ଟା କହିଲେ ତ ସେଇ ଅନୁସାରେ ହବ ଆଉ ନାଇଁ? ଆଜ୍ଞା। ନେକ୍ସଟ ଦେଖିବା, ସୁଇଫ୍ଟ ଅଛି, ପୁଣି ଟପ୍ ମଡେଲ ZXI ରହିବ ଆପଣମାନଙ୍କ ପାଇଁ।
ZXI ଦୟା, ZXI plus.
ZXI plus.
Projector headlight ନାଇଁ କି?
ଅନେଇଛି, ମୁଁ ଜାଣିପାରୁନି।
ଦୂର ବାଟ ଯାଏ ଲାଇଟ୍ ପଡ଼ିବ।
ଅନଉଛି ଯେ ସେ
ସେଇ କଥା, ଆଖି ଭଳିଆ, ମଣିଷ ଆଖି ଭଳିଆ ଦେଖାଯାଉଛି, ତମେ ଜାଣିପାରୁନ କି ଭାଇ?
ହଁ ବା, ଜାଣି ହଉନି, କ'ଣ କରିବା ଆଉ।
ହଉ, ଜାଣିଲ ତ।
ଆଖି ନମ୍ବର ବାହାରିଲାଣି ଜଣା।
ଠିକ୍ ଅଛି ଭାଇ, ଗାଡ଼ି ଅଛି 2021ର ଗାଡ଼ି, ZXI plus model ରହିବ, 6 ଲକ୍ଷ ଟଙ୍କା ରହିବ।
6 ଲକ୍ଷ ଟଙ୍କା, ନେଗୋସିଏସନ୍ ହବ ଟି?
ହଁ, ହବନି ଆଉ କ'ଣ? 6 ଲକ୍ଷ ଟଙ୍କା ଦେଇକି ଲୋକ ଗାଡ଼ି ନେବେ?
ଆହୁରି କଟିବ।
ଆଉ ଟିକେ କିଛି କମିବ।
ଆଜ୍ଞା। ନେକ୍ସଟ ଦେଖିବା ଯଦି ଗୋଟେ ଲମ୍ବା ଚଉଡ଼ା।
କାହିଁକି, ସୁଇଫ୍ଟ ଦେଖିବା।
ଆହୁରି ଗୋଟେ ସୁଇଫ୍ଟ ଦେଖିବା, ଡିଜେଲ ନାଇଁ?
ହଁ, ଡିଜେଲ।
ରକେଟ୍ ଆଉ।
ରକେଟ୍।
କେତେ ଦବ ଭାଇ କୁହନ୍ତୁ ମାଇଲେଜ ଫାଷ୍ଟ?
ଗାଡ଼ି ମାଇଲେଜ 27-28 ଦେଖିବ।
27-28।
ଏଇଟା ମୁଁ ପବନ କରୁନି, ଆପଣଙ୍କୁ ଭଲ କଥା କହୁଛି ଭାଇ, ଖୋଲା କଥା। ଆପଣ ଗାଡ଼ି ମାଇଲେଜ ଆପଣଙ୍କର 27 ନା, 27 ମାଇଲେଜ ଆପଣ ଗାଡ଼ିରେ କମ୍ପଲସରି ପାଇବେ ଆଜ୍ଞା।
ଖରା ଦିନେ ଟିକେ ପବନ ହେଲେ ଭଲ ଲାଗେ।
ଆଉ ଡିଜେଲ ଇଞ୍ଜିନ୍ କାଫି ବଢ଼ିଆ କଣ୍ଡିସନ ଅଛି, ପାଖାପାଖି 50,000 51,000 ଗାଡ଼ି ଚାଲିଛି, ସିଙ୍ଗିଲ ଓନର ଗାଡ଼ି ଅଛି। ଆଉ ମାର୍କେଟରେ 2020 ଯେଉଁଟାକି ବନ୍ଦ ହେଇଯାଇଥିଲା, ଡିଜେଲ ଗାଡ଼ି ମିଳିବା ବହୁତ କଷ୍ଟ, ନ୍ୟୁ ସେପ୍ରେ ଗାଡ଼ି। ତ ଗାଡ଼ି ଆପଣ ଖୋଜି ଖୋଜି ନେଇକି ଆସିଛି, 5 ଲକ୍ଷ 80।
ଖୋଜି ଭାଇ ବାହାର କରିଦେଇଛନ୍ତି। 5.80।
5.80, ଡିଜେଲ ଇଞ୍ଜିନ୍, 20ର ଗାଡ଼ି, ଫାଷ୍ଟ ଓନର।
ଆସି ଭିଜିଟ୍ କରନ୍ତୁ, ଯାହା ଆପଣଙ୍କର ରିକ୍ୱାରମେଣ୍ଟ ରହୁଛି ସବୁ ଫୁଲଫିଲ୍ କରିକି ଭାଇ ଆପଣଙ୍କୁ ଦେବେ ଗାଡ଼ି ଡେଲିଭରି। ଲମ୍ବା ଗାଡ଼ିଟା ଭାଇ ଦେଖିଦେବା, ହୋଣ୍ଡାର କ'ଣ ଏଇଟା, ଜାଜ୍?
ହୋଣ୍ଡା ମୋବିଲିଓ।
ମୋବିଲିଓ, ସାତ ଜଣ ବସିବେ।
7 ସିଟର, ସାତ ଜଣ ବସିକି ଯିବେ।
ମୋବିଲିଓଟା ଭାଇ କୋଉ year?
2015ର ଗାଡ଼ି ଅଛି, କଣ୍ଡିସନ ବଢ଼ିଆ ଅଛି ଆପଣଙ୍କର, ଡିଜେଲ ଇଞ୍ଜିନ୍ ପାଇବେ, ଟପ୍ ମଡେଲ ପାଇବେ, ଯେମିତିକି ପୁରା ଚକାଚକ କଣ୍ଡିସନ ଗାଡ଼ି ପାଇବେ। ଆପଣଙ୍କର ନୂଆ ସିଟ୍ କଭର ଲାଗିଯାଇଛି, ଆଉ ଲାଇଟ୍ ଫାଇଟ୍ ସବୁ ପଲିସ୍ ହେଇ ଗାଡ଼ି ଥୁଆ ହେଇଛି। ଆଗ ଟାୟାର ନୂଆ, ପଛ ଟାୟାର ଆଭରେଜ କଣ୍ଡିସନରେ ଆପଣ ପାଇବେ, ନେବେ ଚଲେଇବେ ସେଇ କଣ୍ଡିସନରେ। ତ ପ୍ରାଇସ୍ ଆପଣଙ୍କୁ ରହିବ 4,80,000।
ଡିଜେଲ?
ଡିଜେଲ। ଚାରି ଲକ୍ଷ 80,000 ଟଙ୍କା।
ମାଇଲେଜ କେତେ? 480।
20 ମାଇଲେଜ।
20 ମାଇଲେଜ, 4.80 ହେଲେ ଆମର ଫାଇନାନ୍ସ ହେବ ନା?
ହଁ, ହବ।
ହବ। ଜାଗା ମୁଣ୍ଡକୁ ଆସନ୍ତୁ, ଫାଇନାନ୍ସ ବି କରି ନେଇପାରିବେ। ଏସ୍କ୍ରସ୍ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ଗାଡ଼ି ପୁରା କ୍ରସ୍ ଓଭର ଯେତେବେଳେ କହିବା ଜବରଦସ୍ତ ରହିବ ଆପଣମାନଙ୍କ ପାଇଁ ଗାଡ଼ିଟି। ଭାଇ, କୋଉ ଇୟର ଏସ୍କ୍ରସ୍?
ଭାଇଟା ଆଜି ସକାଳୁ ଡେଲିଭରି ହେଇଯାଇଛି, ଯୋଉଟା ଗ୍ରେ କଲର ଥିଲା।
ଆଉ ଗୋଟେ ଏସ୍କ୍ରସ୍ ଥିଲା।
ହଁ, ଆଉ ଗୋଟେ ଏସ୍କ୍ରସ୍ ଥିଲା ଗ୍ରେ କଲର, ସେଟା ଡେଲିଭରି ହେଇଯାଇଛି। ତ ଏଇଟା ଅଛି 2000 2017 ଗାଡ଼ି ଅଛି, ଏଇଟା ଆଲଫା, ଏଇଟା ବଡ଼ ଭାଇ ଟପ୍ ମଡେଲଟା।
ଭାଇଟା କାନ୍ଦୁଛି ସେଇଥିପାଇଁ, ନୁହଁ? କଷ୍ଟମର ଆସିଲେ ଲୁହ ପୋଛିବେ, ପୋଛି ନେଇଯିବେ।
ତମେ ତ ଭାଇ ଖାଲି ଜୋକ୍ କଲ ଆଉ।
କୋଉ ଇୟର ଅଛି?
ଗାଡ଼ି ଅଛି 2017ର, ଆଲଫା ମଡେଲ ରହିବ, କଣ୍ଡିସନ ବଢ଼ିଆ ରହିବ ଆପଣଙ୍କର, ପାଖାପାଖି ଚାଲିଛି 54,000 ଭଳିଆ ଗାଡ଼ି। ତ ଟପ୍ ମଡେଲ ରହୁଛି, ପୁରା ଟପ୍ ଟପ୍ ମଡେଲ ରହିବ, ଡିଜେଲ ଇଞ୍ଜିନ୍, ମାଇଲେଜ 20-21 ମାଇଲେଜ ଆପଣ ଗାଡ଼ିରେ ପାଇଯିବେ। ଲୋନ୍ କରିବା ଯଦି ଚାହୁଁଛନ୍ତି, ପାଖାପାଖି 4.5, 4 ଲକ୍ଷରୁ 5 ଲକ୍ଷ ଟଙ୍କା ଲୋନ୍ କରିଦେବା ଗାଡ଼ିରେ। ଡାଉନ୍ ପେମେଣ୍ଟ 80,000ରୁ ଲକ୍ଷ ଟଙ୍କା ଭିତରେ ଦେବେ।
ଲକ୍ଷ ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
80,000 ଦିଅନ୍ତୁ, ଗାଡ଼ି ନେଇକି ଯିବେ। Down payment, ହଁ।
ଫେରିବାର ନାହିଁ?
ନା।
ଆଉ ଫେରିଲେ ଫାଇନ୍ ପଡ଼ିବ ନାଇଁ? ଆଉ ଆମର ନେକ୍ସଟ ଦେଖିବା ଯଦି ମାରାଜୋ ଗୋଟେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ 8 ସିଟର ଗାଡ଼ି। ଭାଇ, କ'ଣ ଏଇଟା M4 ନା M6 ନା କ'ଣ ରହିବ ଏଇଟା?
M2 model ରହିଯାଉଛି, 2019ର ଗାଡ଼ି ରହିବ। 6,20,000 ଟଙ୍କା।
620।
ବଢ଼ିଆ ନେଗୋସିଏସନ୍ ହବ।
ପାଞ୍ଚ ତଳକୁ ଖସିବ ହେଲେ?
କେତେ?
ପାଞ୍ଚ ତଳକୁ।
6.20ରୁ 5 ତଳକୁ ଖସିବ।
ଛଅ ମାନେ ଛଅ ତଳକୁ ଖସିବ।
ଛଅ ତଳକୁ ତ ଅବଭିୟସଲି ଖସିବ।
ଅବଭିୟସଲି ଖସିବ, ପାଞ୍ଚ ତଳକୁ ଟିକେ ହାର୍ଡ ହେଇଗଲା।
ପାଞ୍ଚ ତଳକୁ ଖସିଲାଣି ମାନେ ଜାଗା ଗୋଟେ ବିକି ଦେବାକୁ ପଡ଼ିବ ଭାଇ।
ଆଉ ଆମର ଆସିକି ଭିଜିଟ୍ କରନ୍ତୁ। ଆମର M2ଟା ଭାଇ ଯଦି କହିବା ଫଣ୍ଡିଂ କେତେ ହବ?
19ର ଗାଡ଼ି ଅଛି, ଫଣ୍ଡିଂ ଭଲ ହବ, ଲକ୍ଷରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ ଧରିକି ଜଲ୍ଦି ଆସି ପହଞ୍ଚି ଯାଆନ୍ତୁ ପିକେ ଅଟୋ ଡିଲ୍ସରେ।
4.5 ଲକ୍ଷ ଲୋନ୍? 4.5 ଲକ୍ଷ ଲୋନ୍ ହବନି?
ଆରାମସେ କମ୍ଫର୍ଟେବଲ ହବ।
ଆଉ ଗୋଟେ SX4 ଅଛି, ନେତା ମନ୍ତ୍ରୀଙ୍କର ପ୍ରଥମ ପସନ୍ଦ SX4। ଭାଇ, କୋଉ ଇୟର?
11ର ଗାଡ଼ି ଅଛି, ବଢ଼ିଆ ଅଛି, ଡିଜେଲ ଇଞ୍ଜିନ୍ ଅଛି, ନେବେ, ଚଲେଇବେ, ବଢ଼ିଆ କଣ୍ଡିସନରେ ଆପଣ ପାଇବେ। ପ୍ରାଇସ୍ 2 ଲକ୍ଷ ଟଙ୍କା ଫିକ୍ସ।
2 ଲକ୍ଷ ଟଙ୍କା ପୁରା ମୁଣ୍ଡାମୁଣ୍ଡି ନୁହଁ?
ମୁଣ୍ଡାମୁଣ୍ଡି କରିଦେବା।
କଟକ ନମ୍ବର ଗାଡ଼ି, 0771। ପେପର ତ ଆପଣଙ୍କୁ ଭାଇ କରେଇକି ଦେବେ ସେଇ ବଜେଟ୍ ଭିତରେ। ନେକ୍ସଟ ଦେଖିବେ, ଏର୍ଟିଗା ଅଛି, 7 ସିଟର ଗାଡ଼ି। ଭାଇ, ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ ଗାଡ଼ିଟା ଅଛି, ZXI model ରହିବ। କୋଉଠୁ କିଛି ଆପଣ ଡାଉନ୍ ପେମେଣ୍ଟ କମ୍ରେ ପାଆନ୍ତୁ କି ନ ପାଆନ୍ତୁ, ପିକେ ଅଟୋ ଡାଉନ୍ ପେମେଣ୍ଟ କମ୍ ଦେଇକି ଗାଡ଼ି ଘରକୁ ନେଇକି ଯାଇପାରିବେ।
ବଢ଼ିଆ ଅଙ୍ଗୁର ହେଇଛି ଭାଇ।
ପାଖାପାଖି ଆପଣ ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ 70,000ରୁ 80,000 କିମ୍ବା ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା, ଗାଡ଼ି ଆପଣଙ୍କୁ ଲୋନ୍ କରିକି ଏର୍ଟିଗା ଗାଡ଼ି ZXI model ଦେଇପାରିବା। 2017 ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିଯିବ 6,20,000 ଟଙ୍କା।
6.20, 6.20। ଗାଡ଼ି ସାଙ୍ଗରେ ଅଙ୍ଗୁର ଫ୍ରି ନାଇଁ?
ବଢ଼ିଆ ଅଙ୍ଗୁର ଲାଗିଛି।
ବଢ଼ିଆ ଅଙ୍ଗୁର, ମିଠା ଲାଗିବ ଟି?
ନା, ମିଠା ଲାଗିବନି।
ମିଠା ଲାଗିବନି, ପିତା ଲାଗିବ ନୁହଁ?
ପିତା ନୁହଁ।
ଆଉ?
ଖଟା।
ଖଟା ଲାଗିବ। ନେକ୍ସଟ ଦେଖିବା ଯଦି ଡିଜେଲର ଅଛି ବିଷ୍ଟ ଆପଣମାନଙ୍କ ପାଇଁ, ଡିଜେଲ ଟୁର୍ ମଡେଲ ଭାଇ, କୋଉ ଇୟର?
ଟୁର୍ ଏସ୍ ମଡେଲ ରହିବ, 2015 ଗାଡ଼ି ରହିବ, 2,95,999 ଟଙ୍କା, ମାନେ 2,96,000ରୁ ଟଙ୍କାଟା କମ୍।
ଟଙ୍କାଟା କମ୍। ଆଉ ଆମର ଟଙ୍କାରେ ଭାଇ ଆପଣଙ୍କୁ ଚକୋଲେଟ୍ ଖାଇବି?
ଚକୋଲେଟ୍?
ଆଉ?
ବୟସ ଅଛି।
ବୟସ ନାହିଁ ନା?
ନା।
ଆଉ ଆମର ଡିପି ଫାଇନାନ୍ସ ହେବ କି 15?
ଫାଇନାନ୍ସ ହେଇଯିବ। ଆପଣ ଦିଅନ୍ତୁ 20-30 ହଜାର ଟଙ୍କା କି ମ୍ୟାକ୍ସିମମ୍ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
ଭଲ ଗୋଟେ ମାସକୁ ବି ଇନକମ୍ ବାହାରିବ। ସ୍କୋଡାର ରାପିଡ୍ ଅଛି ଆପଣମାନଙ୍କ ପାଇଁ।
2014ର ସ୍କୋଡା ରାପିଡ୍ ରହିବ, ଡିଜେଲ ଇଞ୍ଜିନରେ, 2 ଲକ୍ଷ ଟଙ୍କା ଫାଇନାଲ ପ୍ରାଇସ୍।
2 ଲକ୍ଷ ଟଙ୍କା ଫାଇନାଲ।
ଦୁଇ ପୁରା ରାଉଣ୍ଡ ଫାଇନାଲ।
ଭୁବନେଶ୍ୱର ଗାଡ଼ି, 7704, ଗୋଲ୍ଡେନ୍ କଲର୍ ଅଛି ଗାଡ଼ି। ନେକ୍ସଟ ଦେଖିବା, TUV 300 ଅଛି, ରାଉରକେଲା ଗାଡ଼ି, 3554।
ଟ୍ୟୁବ୍ ମଡେଲ ରହିଯାଉଛି, 2018 ଗାଡ଼ି ରହିଯିବ।
ଭାଇ, କୋଉ ଇୟର?
ପ୍ରାଇସ୍ 6 ଲକ୍ଷ 20, ଆସିଲା ପରେ ନେଗୋସିଏସନ୍ ହେବ। ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଧରନ୍ତୁ, ହେଇଯିବ।
T8 ନାଇଁ?
T8।
Top model ରହିବ ଡୁଆଲ୍ ଟୋନ୍ରେ। ନେକ୍ସଟ ଦେଖିବା, ଫିଆଟ୍ର ପୁଣ୍ଟୋ ଅଛି ନା ଲିନିଆ ଏଇଟା?
ଲିନିଆ, ଫିଆଟ୍ ଲିନିଆ, 2014ର। ୟାକୁ ବି ପୁରା ଫିକ୍ସ ରେଟ୍ 2 ଲକ୍ଷ ଟଙ୍କା, ପୁରା ଫାଇନାଲ।
ଫାଇନାଲ 2 ଲକ୍ଷ, ପେପର ସହିତ। ଗାଡ଼ି ଭାଇ କୋଉ ଇୟର ରହିବ?
2014ର।
14ର ଗାଡ଼ି ଅଛି, ଆସିକି ଆପଣ ଦେଖନ୍ତୁ। ନେକ୍ସଟ ଦେଖିବା, ଆଉ ଗୋଟେ ଏର୍ଟିଗା ଅଛି ଆପଣମାନଙ୍କ ପାଇଁ, ଡିଜେଲ VDI, Koraput ଗାଡ଼ି, 0050। ଭାଇ, ଇଏ କୋଉ ଇୟର?
ଗାଡ଼ି ଡିଜେଲ ଏର୍ଟିଗା VDI model କୋଉଠି ଆଉ ମିଳୁଛି ଏତେ?
ମିଳୁନି ଭାଇ, ଦଉନାହାନ୍ତି ଲୋକ।
ରେଟ୍ ବି ଅଧିକ, ବିକୁନାହାନ୍ତି, କଷ୍ଟମର ବି ଏତେ ସେଲ୍ କରୁନାହାନ୍ତି ଡିଜେଲ ଗାଡ଼ି। ତ ମାଇଲେଜ ଭଲ ରହୁଛି, ମେଣ୍ଟେନାନ୍ସ ବି କମ୍ ଅଛି, ଯେହେତୁ ମାରୁତି ଗାଡ଼ି ଆଉ 7 ସିଟର, ମାନେ ସାତ ଜଣ କମ୍ଫର୍ଟେବଲି ଘରୁ ଯିବା ଆସିବା କରିପାରୁଛନ୍ତି। ଆଉ ଗାଡ଼ି ପୁରା ଘାସ ଗାଲିଚା ଭିତରେ ପୁରା ସବୁ ଇନବିଲ୍ଡ ହେଇକି ଅଛି, ପୁରା ମ୍ୟାଟିଂ ଫ୍ୟାଟିଂ ସବୁ ହେଇକି ଅଛି ଗାଡ଼ି। ହଁ, ଗାଡ଼ି ପୁରା ମସ୍ତ କଣ୍ଡିସନ ଅଛି। 2017 ଗାଡ଼ି ରହିବ, ଆପଣଙ୍କୁ ମାତ୍ର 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 6,50,000 ଟଙ୍କା।
6.50, 6.50, ଟଙ୍କା 1.5 ଲକ୍ଷ ଦିଅନ୍ତୁ।
ଡିଜେଲ ଏର୍ଟିଗା ଆପଣ 1.5 ଲକ୍ଷ ଟଙ୍କା ଦରକାର ପଡ଼ିବନି ଆଜ୍ଞା, ଲକ୍ଷରୁ 1,20,000 ଟଙ୍କା ଦିଅନ୍ତୁ, ଲୋନ୍ କରେଇକି ଦେଇଦେବା।
କରେଇ ଦେଇଦେବା, ଆରାମସେ ଆପଣ ନେଇକି ଭଡ଼ା ଭଡ଼ି କରିପାରିବେ। ନେକ୍ସଟ ଯଦି ଦେଖିବା, ଅଛି ଆପଣମାନଙ୍କ ପାଇଁ ଛୋଟିଆ ଗୋଟେ କ୍ୟୁଟ୍ ଗାଡ଼ି, ନାନୋ, ବ୍ଲୁ କଲର୍, ପୁରୀ ନମ୍ବର ଗାଡ଼ି। ଭାଇ, କୋଉ ଇୟର?
ଗାଡ଼ି ଏଇଟା ଅଛି 2014ର, ଟପ୍ ମଡେଲ ଗାଡ଼ି ରହିଯିବ ଆପଣଙ୍କର।
ଏସି ଫେସି ଚାଲୁଛି?
ପ୍ରାଇସ୍ 95,999।
95,999, final rate.
AC ଫେସି, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଇନବିଲ୍ଡ ଅଛି ପୁରା।
ଫାଇନାନ୍ସ ହବନି?
ସବୁ ଚାଲିବ। ହଁ, ଫାଇନାନ୍ସ ହେଇଯିବ। 20-30 ହଜାର ଟଙ୍କା ଦିଅନ୍ତୁ, ଲୋନ୍
ହବ, ଗୋଟେ ବାଇକ୍ EMI
20-30 ହଜାର ଟଙ୍କା ଦିଅନ୍ତୁ, 2-3 ହଜାର ଟଙ୍କା ଆସିବ EMI, ଦେଇଦେବା।
ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ବି ଜବରଦସ୍ତ ଅଛି।
ଆପଣ ଇଣ୍ଟେରିୟର ବି ଦେଖିପାରନ୍ତି।
ଜବରଦସ୍ତ।
ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଅଛି, ବ୍ଲୁଟୁଥ୍ ବି ଇନବିଲ୍ଡ ଅଛି ଗାଡ଼ି।
ଆଜ୍ଞା, ଆଉ ରନିଂ ଭାଇ କେତେ ହେଇଥିଲା ତଥାପି?
ରନିଂ ହେଇଛି ସେଇ 40-45 ହଜାର।
ଆଜ୍ଞା, ଆଉ ଆମର ଦେଖିଲେ ନାନୋ, ଭାଇ ତ ଆପଣଙ୍କୁ ରେଟ୍ କହିଦେଇଛନ୍ତି, ଫିଜିକାଲି ଆସି ଦେଖିପାରିବେ, ଫାଇନାନ୍ସ ବି ହେଇପାରିବ। ମାସକୁ କେତେ ଟଙ୍କା ଗୋଟେ EMI ଧରିବେ ଭାଇ?
ମାସକୁ ନାନୋ ଉପରେ EMI ସେ 3ରୁ 3.5 ହଜାର ଟଙ୍କା ହେଇପାରିବ।
ମାତ୍ର ମାନେ ଲୁନା EMIରେ ନାନୋ ନାଇଁ? ଆଉ ଆମର ଦେଖିବା ଶେଷ ଗାଡ଼ି, ଜବରଦସ୍ତ ଗାଡ଼ି ଅଛି ଆମର, ୱାଗନାର ଅଛି ନୂଆ ସେପ୍ରେ, ZXI।
ZXI ନୁହଁ, ଏଇଟା ଅଛି VXI model, alloy wheel inbuilt ଅଛି। 2023ର ଗାଡ଼ି ଅଛି। କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ପାଇବେ। ରିସେଣ୍ଟର ଗାଡ଼ି, 2 ବର୍ଷ ଭିତରେ ଗାଡ଼ି ଆପଣ ରହିଯିବ। ପ୍ରାଇସ୍ ରଖାହେଇଛି 5,25,000 ଟଙ୍କା।
5.25, 5.25 ଅଛି, ଟପ୍ ମଡ଼େଲ୍ ZXI, 1.2ଟା ବୋଧେ, 1.2?
ନାଇଁ, 1 ଲିଟର ଇଞ୍ଜିନ୍।
1 ଲିଟର ଇଞ୍ଜିନ୍ ଗାଡ଼ି ଆଭେଲେବୁଲ୍ ଅଛି ପିକେ ଅଟୋ ଡିଲ୍‌ରେ। ଆପଣ ଆସିଲେ ବି ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ଭାଇଙ୍କୁ ଲୋକେସନଟା ଆଉଥରେ ପଚାରିଦେବ, ଲୋକେସନ୍ ବି ଆଉଥରେ ଟିକେ କହିଦିଅ।
ପ୍ରପର ଆପଣ ଓଲ୍ଡ ସମ୍ ହସ୍ପିଟାଲ, ପୁରୁଣା ସମ୍ ହସ୍ପିଟାଲ ଗୋଲେଇ ଛକରୁ ରାଇଟ୍ ଟର୍ନ ନେଇଗଲା ପରେ, ତଳକୁ ଗଲା ପରେ, ଡାହାଣ ପଟକୁ ଆସିଲା ପରେ ଲେଫ୍ଟ ସାଇଡ୍ ପଡ଼ିବ ପିକେ ଅଟୋ। ଯଦି ବି ଆପଣ ନ ଜାଣିପାରୁଛନ୍ତି, ଗୁଗଲ ମ୍ୟାପ୍ରେ ଇନବିଲ୍ଡ ଆପଣଙ୍କର ଅପଡେଟ୍ ଅଛି ଲୋକେସନ୍, ମାରିକି ପିକେ ଅଟୋ ଆସିକି ପହଞ୍ଚି ପାରିବେ। ତାପରେ ବି ଯଦି ନ ଜାଣିପାରୁଛନ୍ତି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ଲୋକେସନ୍ ଆପଣ ପାଇଯିବେ। ଜଲ୍ଦି ଆସି ଭିଜିଟ୍ କରିବେ ପିକେ ଅଟୋ ଡିଲ୍ସରେ। ଆପଣଙ୍କ ଅପେକ୍ଷାରେ ଆଜି ରହିଲୁ।
ଆଉ ଆମର ଆଉ ପବିତ୍ର ରଥଯାତ୍ରା ଆଗକୁ ଆସୁଛି, ତା ପୂର୍ବରୁ ଯଦି ଆପଣ ନିଜ ଗାଡ଼ିରେ ପୁରୀ ବୁଲିବା ପାଇଁ ଚାହୁଁଛନ୍ତି, ଆସିକି ଗୋଟେ ଥର ଭିଜିଟ୍ କରିପାରିବେ। ଭିଡ଼ିଓ ପେଜ୍ କେମିତି ଲାଗିଲା ନିହାତି କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରଳୟ ଭାଇ ମୁଁ ରହିଲୁ ପିକେ ଅଟୋ ଡିଲ୍ସ ତରଫରୁ, ନମସ୍କାର।